ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ବ୍ରହ୍ମପୁର ସେବା ସମବାୟ ଅଧୀନରେ ଥିବା ଚାଷୀମାନଙ୍କର ଧାରଣା। ଧାନ କିଣାଯାଉ ନଥିବାରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରା କରି ଧାରଣାରେ ବସିଛନ୍ତି। ଏସ୍ଜିଏସ୍ ଗ୍ରୁପ୍ ବଦଳରେ ଚାଷୀ ସେବା ସମବାୟ ସମିତିରେ ଧାନ ବିକ୍ରି କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ପୂର୍ବରୁ ଏନେଇ ଚାଷୀ ଧାରଣା ଦେଇଥିଲେ, ହେଲେ ସେତେବେଳେ ପ୍ରଶାସନିକ ପ୍ରତିଶ୍ରୁତି ପରେ ଚାଷୀ ଧାରଣାରୁ ହଟିଥିଲେ। ତେବେ ଧାରଣା ଦେବାର ବହୁଦିନ ପରେ ସମସ୍ୟାର ସମାଧାନ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆସିଛି ଗୋଟିଏ ଦାବି ଯେ ଆମେ ଆମ ଯେଉଁ ଧାନ ଉପାର୍ଜନ କରୁଛୁ, ତାକୁ ସେବା ସମବାୟ ମାଧ୍ୟମରେ ଆମକୁ ବିକ୍ରି କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଉ। ତାଙ୍କ ଯେଉଁ ଟାଳଟୁଳ ନୀତିକୁ ଆମେ ବିରୋଧ କରି, ସେ ଯେଉଁ SHG group ମାଧ୍ୟମରେ ଧାନ ବିକ୍ରି କରିବାକୁ ଆମକୁ ଯେଉଁ ଜୋର ଜବରଦସ୍ତି କରୁଛନ୍ତି, ତାକୁ ବିରୋଧ କରିକି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ।
ଯେ ଆମେ ଯୋଉଠୁ ଚାହୁଁଛୁ, ଚାଷୀ ଯୋଉଠି ଚାହୁଁଛୁ, ଚାଷୀର ହକ୍ ଦାବିଟାକୁ କାହିଁକି ଛଡ଼ାଯାଉଛି? ଚାଷୀ ଯୋଉଠି ଚାହୁଁଛି ତା ଧାନ ଭଲ ଭାବରେ ବିକ୍ରି କରିପାରିବ, ଠିକ୍ ଭାବରେ ପଇସା ପାଇପାରିବ, ତାକୁ ସେଇଟା ଦିଆଯାଉ। ଚାଷୀକୁ ଏଠି କ'ଣ ପାଇଁ ରାଜନୀତି ପୁରାଯାଉଛି ଚାଷୀଙ୍କ ଭିତରେ? ଯୋଉ ଚାଷୀ ହୁଅନ୍ତୁ, ଏଣିକି ଯୋଉ ଦଳର ହୁଅନ୍ତୁ, ଚାଷୀ ମାନେ ଚାଷୀ, ଚାଷୀ ଠିକ୍ ଭାବରେ ପଇସା ପାଇବା ଦରକାର। ଚାଷୀ ସେବା ସମବାୟ ସମିତିରେ ଯିଏ ଚାହୁଁଛନ୍ତି ଦେବା ପାଇଁ, ତାଙ୍କୁ କାହିଁକି ବାଧ୍ୟ କରାଯାଉଛି ଏସ୍ଏଚ୍ଜିରେ ଦିଆଯାଉ?
ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲା ସାଉଥକୋର ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲା ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେଇଛନ୍ତି। ଜିଲ୍ଲାର 207 ଜଣ ଅସ୍ଥାୟୀ କର୍ମଚାରୀ ସ୍ୱଳ୍ପ ଦରମାରେ ବହୁଦିନ ଧରି ସାଉଥକୋ ପାଇଁ କାମ କରିଆସୁଥିଲେ, କିନ୍ତୁ ତାଙ୍କୁ 4 ମାସର ଦରମା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାସହ ସେମାନଙ୍କୁ ସ୍ଥାୟୀ କରିବା ଲାଗି ଦାବି କରିଛନ୍ତି।
କାମ କରି ଆସୁଛନ୍ତି, ହେଲେ ବି ସାଉଥକୋ ମ୍ୟାନେଜମେଣ୍ଟ ସେମାନଙ୍କୁ 4 ମାସର ବକେୟା ଦରମା ଦେଉନାହିଁ। ଯେତେବେଳେ ବି ଆମେ ଧାରଣାରେ ବସିଥାଉ, ସେମାନେ ଗୋଟିଏ ମାସର ଦେଇକିରି ପ୍ରତିଶ୍ରୁତି ଦିଅନ୍ତି କି ଅଳ୍ପ ଦିନ ଭିତରେ ଆମେ ସମସ୍ତ ବକେୟା ପ୍ରଦାନ କରିଦେବୁ। କିନ୍ତୁ ଏଇଭଳିଆ ପରିସ୍ଥିତି ଦୀର୍ଘ ଦିନ ହେଇକି ଚାଲି ଆସିଛି। ତେଣୁକରି ପିଲାମାନେ ଅତିଷ୍ଠ ହେଇଗଲେଣି। ଏଇଥର ଆମେ ସମସ୍ତେ ନିଷ୍ପତ୍ତି ନେଇ କର୍ମ ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମର 4 ମାସର ବକେୟା ଦରମା ନ ମିଳେ ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣା ଭାଙ୍ଗିବୁ ନାହିଁ।
ଏଟା ସାଉଥକୋର ଏମାନଙ୍କୁ ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ଏମାନେ କାର୍ଯ୍ୟରତ ଆମ ସଂସ୍ଥାରେ। ଏମାନଙ୍କର ସାଲେରୀଟା ଆମର ଏଠୁ ଏଜେନ୍ସି ପେମେଣ୍ଟ କରିକି ଆମର ESI, EPF ଡିପୋଜିଟ୍ର slip plus bank statement ଦେଲା ପରେ ଆମେ ତା ରିକ୍ୱିଜିସନ୍ ପଠାଉ। ତ ଏଇ ଭିତରେ ଯାଇଛି କିଛି ଅପ୍ ଟୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନଙ୍କର ପେମେଣ୍ଟ ହେଇଯାଇଛି। ଆଉ ସ୍ଥାୟୀ ନିଯୁକ୍ତି ତ ଏଜେନ୍ସି ଥ୍ରୁ ତ ଆମେ ତ ଦେଇପାରିବୁନୁ, ସେଟା ମ୍ୟାନେଜମେଣ୍ଟ ହିଁ ବୁଝିବ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ କଂଗ୍ରେସର ଡିଜି ଅଫିସ ଘେରାଉ। କଟକ ଜିଲ୍ଲା ଯୁବ ଓ ନଗର କଂଗ୍ରେସ ପକ୍ଷରୁ ଡିଜି ଅଫିସ ଘେରାଉ କରାଯାଇ ପ୍ରତିବାଦ କରିଛନ୍ତି। ହାଜତ ମୃତ୍ୟୁ, ଶିଶୁ ଅପହରଣ ଓ ହତ୍ୟା, ଦୁଷ୍କର୍ମ, ଚୋରି, ଡକାୟତି ଏବଂ ନିଶା କାରବାର ସହିତ ରାଜନୈତିକ ହିଂସା ଭଳି ଘଟଣା ରାଜ୍ୟରେ ବୃଦ୍ଧି ପାଉଥିବାରୁ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଆଇନ ଶୃଙ୍ଖଳାର ସୁଧାର ଆଣିବା ଓ ପରୀକୁ ନ୍ୟାୟ ଦେବା ପାଇଁ ଦାବି କରିଛି ଯୁବ ନଗର କଂଗ୍ରେସ। ଏହା ପୂର୍ବରୁ ଗୌରୀଶଙ୍କର ପାର୍କ ନିକଟରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ସରକାର ଶିଶୁ ଓ ମା କୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ଯଦି ଆମେ ହିସାବ ନେବା 5203 ଜଣ ଶିଶୁ ନିଖୋଜ ଅଛନ୍ତି। ତା ଭିତରୁ ନାବାଳିକା 2532 କେବଳ ନାବାଳିକା। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏ ଗଣଧାରଣା ଚାଲିଛି।
ଆପଣ ଦେଖୁଛନ୍ତି ନିରଙ୍କୁଶ ଶାସନ ଭିତରେ କିଭଳି ଭାବେ ରାଜ୍ୟରେ ପୋଲିସ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି। ସେମାନେ ସରକାରୀ କର୍ମଚାରୀ ହିସାବରେ ନୁହେଁ, ସରକାରୀ ଦଳର ଏଜେଣ୍ଟ ଭାବେ, ସରକାରୀ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି। ଯେଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ମନ୍ତ୍ରୀ, ତନ୍ତ୍ରୀ ଏବଂ ବିଧାୟକ ନିଜେ ମଧ୍ୟ ଏଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ନିଜେ ଖୁଲମ ଖୋଲା ଭାବେ ସେମାନଙ୍କର ହାତ ଅଛି, ସେମାନଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇଛି। ଏସବୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ କଟକ ଜିଲ୍ଲାରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି।
ନରସିଂହପୁର ବିଧାୟକଙ୍କ ବିରୁଦ୍ଧରେ ଧାରଣା ଦେଇଥିବା ବିଜେପି ନେତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି। ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଓ ସରକାରୀ ଜମିକୁ ଜବରଦଖଲ କରିଥିବା ଅଭିଯୋଗରେ ଧାରଣା ଦେଇଛନ୍ତି। ଦୀର୍ଘ 10 ବର୍ଷ ଧରି ତହସିଲ କାର୍ଯ୍ୟାଳୟ ଆଗରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳ ବେହେରା ଧାରଣା ଦେଇଛନ୍ତି। ତେବେ ବିଜେପି ବିଧାୟକ ପ୍ରାର୍ଥୀ ଧାରଣାରୁ ହଟିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରଥମେ 144 ଧାରା ଲଗାଯାଇଥିବା ପରେ ଲଟକା ଜାରି କରାଯାଇଥିଲା। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ପ୍ରତିବାଦରେ ବିଜେପିର ଜାତୀୟ ରାଜପଥ ଅବରୋଧ। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର 49 ଏବଂ 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ରାଜ୍ୟ ବିଜେପି ସମ୍ପାଦକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ଅବରୋଧ ଯୋଗୁଁ ରାସ୍ତା କଡ଼ରେ ବହୁ ଗାଡ଼ି ମଟର ଅଟକି ରହିଛି। ଧାନ କିଣାରେ ଅବ୍ୟବସ୍ଥା, ଆବଶ୍ୟକ ଧାନ ସଂଗ୍ରହ ଟାର୍ଗେଟ, ଧାନ ବିକ୍ରିରୁ ବଞ୍ଚିତ ଚାଷୀଙ୍କୁ ଟୋକନ ପ୍ରଦାନ ଆଦି ଦାବି କରି ରାସ୍ତା ଅବରୋଧ କରିଛନ୍ତି। ଆସନ୍ତା 8 ତାରିଖରୁ ଖୋଲିବାକୁ ଥିବା ସ୍କୁଲରେ ପିଲାଙ୍କ ସୁରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା।
ଏହି ଗୋଟିଏ ସେକ୍ସନରେ 20ରୁ 25 ଜଣ ପିଲା ଏକାଠି ପଢ଼ିବା ସହ ସାନିଟାଇଜ୍ ବାଧ୍ୟତାମୂଳକ ରହିଛି। ଏନେଇ ସମସ୍ତ ଡିଓଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ସଚିବ। ଏହାସହ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଦେଖାଦେଲେ ଆବଶ୍ୟକ ଥିଲେ ପୂରଣ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କ ପାଠପଢ଼ା ପାଇଁ ଅତି କମ୍ରେ 100 ଦିନ ଆବଶ୍ୟକ ଥିବାରୁ ପ୍ରତି ରବିବାର ଦିନ କ୍ଲାସ୍ ହେବ, କିନ୍ତୁ ପର୍ବପର୍ବାଣୀ ଓ ଉତ୍ସବରେ ସ୍କୁଲ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
କିପରି ଭାବରେ ସାନିଟାଇଜେସନ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ କଥା ତାକୁ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଯେଉଁ ପାଇଁ ଯେଉଁଠି ଯେଉଁଠି ସେକ୍ସନ୍ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି। ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ।
ରାଜ୍ୟରେ ସ୍କୁଲ ଖୋଲିବା ପରେ ପରିଦର୍ଶନ କରି ଛାତ୍ରଛାତ୍ରୀ, ଶିକ୍ଷକ ଓ ଷ୍ଟାଫଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। ଏଥିରେ ସେ ସ୍ଥାନୀୟ ଆଶାକର୍ମୀ ଓ ଏନ୍ଏମ୍ମାନଙ୍କୁ ସ୍କୁଲ ଖୋଲିବା ପରେ ନିୟମିତ ସ୍କୁଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କହିଛନ୍ତି। ସାପ୍ତାହିକ ଭାବରେ ସମସ୍ତଙ୍କର ଚେକଅପ୍ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲିବା ପରେ ବହୁ ପିଲା ଏକତ୍ର ହେବେ ଏବଂ ହଷ୍ଟେଲରେ ଏକାଠି ରହିବାକୁ ପଡ଼ିବ। ଏପରି କ୍ଷେତ୍ରରେ ପ୍ରତିଷେଧକମୂଳକ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଆସନ୍ତା 11ରେ ଖୋଲିବ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। ଏନେଇ ସୂଚନା ଦେଇଛନ୍ତି କୁଳପତି ଅପରାଜିତା ଚୌଧୁରୀ। ଯୁକ୍ତ 2 କଲେଜ, ୟୁଜି ଓ ପିଜି ଗୋଟିଏ କ୍ୟାମ୍ପସରେ ଅଛି। ଏଥିଲାଗି କ୍ଲାସରୁମ୍ ଓ ହଷ୍ଟେଲକୁ ବିଶୋଧନ କରାଯାଉଛି। ତେବେ ବିଶ୍ୱବିଦ୍ୟାଳୟ ପରିସରକୁ ଆସିବାକୁ ହେଲେ ଛାତ୍ରୀଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି କୁଳପତି। ଏହାସହ କୋଭିଡ ଗାଇଡଲାଇନ୍ ଅନୁସାରେ ପାଠପଢ଼ା ହେବ।
ଷ୍ଟାଫ୍ ମାନେ ତ ରେଗୁଲାର ସେମାନେ ଆସୁଛନ୍ତି। ଆମର ଏଠି ଯେହେତୁ ବହୁତ କମ୍ ଷ୍ଟାଫ୍, ପ୍ରାୟ ସମସ୍ତେ ଅନଲାଇନ୍ କ୍ଲାସ୍ ନେଇକି ବି ୟୁନିଭର୍ସିଟିକି ରେଗୁଲାରଲି ସେମାନେ ଆସୁଛନ୍ତି। ତେଣୁ କିଛି ଅସୁବିଧା ଆମର ଏଠି ହେଇନାହିଁ। ତେଣୁ ଆମେ ସେ ବିଷୟରେ ଭାବିନୁ। ଆମର କେବଳ ବର୍ତ୍ତମାନ ହଷ୍ଟେଲ ପାଇଁ ଆମେ ଚିନ୍ତା କରୁଛୁ ଆଉ ଡେ ସ୍କଲାର ଯେଉଁମାନେ ଆସିବେ ଫାଇନାଲ ସେ ବିଷୟରେ କହୁଛୁ।
ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ ସାତକୋଶିଆ ଗଣ୍ଡରେ ଛଡ଼ାଗଲା 6ଟି ମଧ୍ୟବୟସ୍କ କୁମ୍ଭୀର। ଅନୁଗୁଳ ଜିଲ୍ଲା ସାତକୋଶିଆର ସୁନାଖଣିଆ ନିକଟରେ 6ଟି ଘଡ଼ିଆଳ ଛଡ଼ାଯାଇଛି। ଛଡ଼ାଯାଇଥିବା 3ଟି ମାଇ ଓ 3ଟି ଅଣ୍ଡିରା ଘଡ଼ିଆଳର ଗତିବିଧି ଉପରେ ନଜର ରଖିବା ପାଇଁ ସେମାନଙ୍କ ଦେହରେ ଟ୍ରାନ୍ସମିଟର ଲଗାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘଡ଼ିଆର ଲମ୍ବ 2.3 ମିଟରରୁ 3.3 ମିଟର ମଧ୍ୟରେ ହେବ। PCCF wild life and chief wild life warden Hari Upadhyay, Nandankanan ନିର୍ଦ୍ଦେଶକ ଶଶି ପୌଲ, RCCF Angul ସହ ସାତକୋଶିଆ, ବୌଦ୍ଧ, ମହାନଦୀ ବନଖଣ୍ଡ ଅଧିକାରୀ ଏବଂ ବିଶେଷଜ୍ଞ ଉପସ୍ଥିତିରେ 6ଟି ଘଡ଼ିଆଳକୁ ମହାନଦୀରେ ଛାଡ଼ିଥିଲେ। ସେପଟେ ଘଡ଼ିଆଳକୁ ସୁରକ୍ଷା ଦେବା ପାଇଁ ସଚେତନତା କାର୍ଯ୍ୟକ୍ରମ ସହ ମାଛ ଧରାଳିଙ୍କୁ କ୍ଷତିପୂରଣ ବ୍ୟବସ୍ଥା କରାଯାଇଛି। ଗୁରୁପ୍ରିୟା ସେତୁର କାମ ସରୁନି ସିସିଟିଭି ଓ ଲାଇଟ୍ ବ୍ୟବସ୍ଥା। ତେବେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ପାଇଁ ସିସିଟିଭି ଏବଂ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ଦିନ ହେବ ସିସିଟିଭି କାମ କରୁନଥିବା ବେଳେ କିଛି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନଥିବା ଜଣାପଡ଼ିଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ସିସିଟିଭି ମରାମତି କାମ ଆରମ୍ଭ କରିଛି ପ୍ରଶାସନ। କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଗିରଫ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ଥାନା ପୋଲିସ। ଏଥିସହିତ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତକାଲି ଗ୍ରାମାଞ୍ଚଳ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନଙ୍କୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲୁ। ଗତ ଶନିବାର ମଧ୍ୟରାତ୍ରିରୁ ନିଖୋଜ ଥିବା ବିର୍ଜୁଙ୍କୁ ଗତକାଲି ତାଲଚେରରେ ଠାବ କରାଯାଇଥିଲା। ଏହାପରେ କୁତ୍ରା ଥାନାରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତାଲଚେର ଯାଇଥିଲେ। ଆଜି ବିର୍ଜୁ କୁଲୁଙ୍କୁ ଆଣି କୁତ୍ରା ଥାନାରେ ପହଞ୍ଚାଇଛନ୍ତି ପୋଲିସ ଟିମ୍। ଗତ ନଭେମ୍ବର ମାସରେ ପାକିସ୍ତାନ ଜେଲରୁ ଫେରିଥିଲେ ବିର୍ଜୁ କୁଲୁ।
बस स्टैंड बस कौन कौन डॉक्टर पूछताछ करते, अब कौन स्टेशन से रात्रि भागने रात में राजगांगपुर चला गया वहाँ।
बस को और राजगांगपुर जाई कि सेटू पड़ेले?
सेठ पड़े।
उधर से निकल गया राजगांगपुर से।
वहाँ से इतनी बजे।
3 बजे।
हाँ।
घर से कितना बजे निकला था आप? घर से कितना बजे निकला था?
सवेरे।
एक बार सवेरे ने 1 बजे निकला था।
5 बजे।
5 बजे।
हाँ।
तो फिर वहाँ के राजगांगपुर कैसे चला गया? चलते चलते गया है कि कोई लेके छोड़ा है आपको?
गाड़ी से चला गया।
कौन सा गाड़ी में?
बस।
ଆସନ୍ତା 8 ତାରିଖରେ ଖୋଲିପାରେ ରାଜ୍ୟର କିଛି ସିନେମା ହଲ୍। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସିନେମା ହଲ୍ ଖୋଲିବା ନେଇ ସୂଚନା ମିଳିଛି। ସିନେମା ହଲ୍ ପରିସରରେ ସାମାଜିକ ଦୂରତା ଓ କୋଭିଡ କଟକଣା ପାଳନ ନେଇ ବ୍ୟବସ୍ଥା ହୋଇଛି। ଶୋ ପରେ ସାନିଟାଇଜେସନ କରାଯିବ। ସେହିପରି ଅନଲାଇନ୍ ଟିକେଟକୁ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ପାଇଁ ଅଳ୍ପ ମାତ୍ରାରେ ସିନେମା ବକ୍ସ ଅଫିସରେ ଥିବାରୁ କିଛି ପୁରୁଣା ସିନେମା ରିଲିଜ୍ ହୋଇପାରେ। ମାର୍ଚ୍ଚ ମାସରୁ କରୋନା ମହାମାରୀ ବ୍ୟାପିବା ପରେ ରାଜ୍ୟର ଥିଏଟର ବନ୍ଦ ଥିଲା। ଚଳିତ ମାସରୁ 50% ଲୋକଙ୍କୁ ନେଇ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଘାଟି ରାସ୍ତାରେ ବୁଲୁଛି ବାଘ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ବୁଲୁଛି କଲରାପତରିଆ ବାଘ। ରାତିରେ କ୍ୟାମେରାରେ କଏଦ ହୋଇଛି ବାଘର ଗତିବିଧି। ଗତ ରାତିରେ ଘାଟି ଦେଇ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳ ଲୋକ ଆଲୋକ ପାଣିଗ୍ରାହୀ ଏହି ବାଘ ବୁଲୁଥିବା ଦେଖି ଫଟୋ ଉଠାଇଥିଲେ। ପୂର୍ବରୁ ଏହି ଘାଟି ରାସ୍ତାରେ ଭାଲୁ ଦେଖିବାକୁ ମିଳିଥିଲା। ଏବେ କଲରାପତରିଆ ବାଘକୁ ଦେଖିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ଆଜି ପଦ୍ମାଙ୍କୁ ମିଳିବ ନୂଆ ପରିବାର। ବ୍ରହ୍ମପୁର ସୁନାପୁରରୁ ଉଦ୍ଧାର ହାତୀ ଛୁଆ ପଦ୍ମାକୁ କପିଳାସରେ ଅନ୍ୟ ହାତୀଙ୍କ ମେଳକୁ ଛଡ଼ାଯିବ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ତାକୁ ରଖାଯାଇଛି। ଆଜି ଉଦ୍ଧାର କେନ୍ଦ୍ରରେ ଥିବା ଅନ୍ୟ ହାତୀଙ୍କ ସହ ପଦ୍ମାକୁ ମିଶିବାକୁ ଦିଆଯିବ। ଏହି ସମୟରେ ତାର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ ଗତକାଲି ପଦ୍ମାର ରକ୍ତ ନମୁନା ପରୀକ୍ଷା କରାଯିବା ପରେ ରିପୋର୍ଟ ଆସିଥିଲା, ଯେଉଁଥିରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ବ୍ରହ୍ମପୁର ସଦର ଉପକଣ୍ଠ ସୁନାପୁର ହ୍ରଦରୁ ପଦ୍ମାକୁ ଉଦ୍ଧାର କରାଯାଇଥିଲା। ଗୋଠଛଡ଼ା ହେବା ପରେ କପିଳାସ କେନ୍ଦ୍ରକୁ ଅଣାଯାଇଛି। ଜଗତସିଂହପୁର କୁଜଙ୍ଗ ରେଞ୍ଜ ଅଞ୍ଚଳରେ ଚାଲିଛି ପକ୍ଷୀ ଗଣତି। ପାରାଦୀପ ମହାନଦୀ ମୁହାଣରୁ ଦେବୀ ନଦୀ ମୁହାଣ ମଧ୍ୟରେ ଥିବା 5ଟି ସ୍ଥାନରେ ପକ୍ଷୀ ଗଣତି କରାଯାଉଛି। ହାୱାଖାନା, ପିପିଏ, କଂସାରୀପାଟିଆ, ଜଟାଧାର ମୁହାଣ ଏବଂ ବନ୍ଦର ଅଞ୍ଚଳରେ ଚାଲିଛି ପକ୍ଷୀ ଗଣତି। ପକ୍ଷୀଙ୍କ ଗଣତିରେ ବନ ବିଭାଗର କର୍ମଚାରୀଙ୍କ ସହ ପକ୍ଷୀ ବିଶାରଦ ଓ ବନ୍ୟପ୍ରାଣୀ ବିଭାଗର ପ୍ରତିନିଧି ସାମିଲ ହୋଇଛନ୍ତି। 5ଟି ଟିମ୍ରେ ମୋଟ 5ଟି ଟିମ୍ରେ 25 ଜଣ ଗଣନାକାରୀ ଏଥିରେ ସାମିଲ ହୋଇଛନ୍ତି।